ଏହି ଜାଗା ଦେଇ ଯାଉଥିବା ବିମାନ କେବେ ବି ଫେରିନି। ସେ କେଉଁଆଡ଼େ ଯାଏ, ତାର କ'ଣ ହୁଏ, ସେ କଥା ମଧ୍ୟ ରହସ୍ୟ ଭିତରେ ରହିଛି। ତେବେ ଇଏ ବରମୁଡା ଟ୍ରାଏଙ୍ଗଲ ନୁହଁ, ତାଠାରୁ ବି ଆହୁରି ଭୟଙ୍କର ସ୍ଥାନ। ଦୁନିଆରେ ଅନେକ ବିପଜ୍ଜନକ ଏବଂ ରହସ୍ୟମୟ ସ୍ଥାନ ରହିଛି, କିନ୍ତୁ ଏ ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ତା ଉପରୁ ପର୍ଦ୍ଦା ଉଠାଇ ପାରିନାହାନ୍ତି। ଯଦି ପୃଥିବୀରେ ସବୁଠାରୁ ଖତରନାକ ଏବଂ ରହସ୍ୟମୟ ସ୍ଥାନ ବିଷୟରେ କଥା ହେବା, ତାହେଲେ ସର୍ବପ୍ରଥମେ ମନକୁ ଆସେ ବରମୁଡାର ଟ୍ରାଏଙ୍ଗଲ ଏବଂ ଆମେରିକାରେ ଥିବା ଏରିଆ 51ର କଥା। କିନ୍ତୁ ଦୁନିଆରେ ଏମିତି ବି ଗୋଟିଏ ସ୍ଥାନ ଅଛି, ଯାହା ଏ ଦୁଇଟି ସ୍ଥାନଠାରୁ ବି ଆହୁରି ଭୟାନକ। ଏହି ରହସ୍ୟମୟ ସ୍ଥାନ ପଶ୍ଚିମ ଆମେରିକାର ରେନୋ, ଫ୍ରିସ୍ନୋ ଏବଂ ଲାସ୍ ଭେଗାସ୍ ମଧ୍ୟରେ ରହିଛି। ଏହି ସ୍ଥାନର ନାମ ନେଭଦା ଟ୍ରାଏଙ୍ଗଲ। କୁହାଯାଏ ଯେ ଏହି ଜାଗା ଅତ୍ୟନ୍ତ ଭୟାନକ, କାହିଁକିନା ଏହି ବାଟ ଦେଇ ଯାଉଥିବା ଜାହାଜ ଆଜି ପର୍ଯ୍ୟନ୍ତ ଫେରିକି ଆସିନାହିଁ। ଏକ ରିପୋର୍ଟରେ କୁହାଯାଇଛି ଯେ ଗତ 60 ବର୍ଷରେ ଏହି ସ୍ଥାନରେ 2000ରୁ ଅଧିକ ଜାହାଜ ହଜିଗଲେଣି, ଯେଉଁଥିରେ ଶହ ଶହ ପାଇଲଟଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଭିଡିଓକୁ ପୁରା ଦେଖି ଏହି ରହସ୍ୟମୟ ସ୍ଥାନ ବିଷୟରେ ଜାଣିବା। ଲୋକଙ୍କର କହିବା କଥା ଯେ ଏଠାରେ କୌଣସି ଏକ ଅଦୃଶ୍ୟ ଶକ୍ତି ରହିଛି। ଏହି ଶକ୍ତି ଏଠାରୁ ଯାଉଥିବା ବିମାନକୁ ନିଜ ଆଡ଼କୁ ଆକର୍ଷିତ କରାଇ ଟାଣିନିଏ। ଖାଲି ଏତିକି ନୁହେଁ, ଏଠାରେ ଏଲିୟନ୍ସ ଥିବା ମଧ୍ୟ କଥା କୁହନ୍ତି ଲୋକେ। କିନ୍ତୁ ଏବେ ପର୍ଯ୍ୟନ୍ତ ଏହି ରହସ୍ୟରୁ ପରଦା ଉଠି ପାରିନାହିଁ। ଅଧା ଇଂଲଣ୍ଡ ଠାରୁ ବି ନେଭଦା ଟ୍ରାଏଙ୍ଗଲର ଏରିଆ ବେଶୀ ହେବ। ଏହି ଏରିଆରେ ଲାସ୍ ଭେଗାସ୍, ଏରିଆ 51 ଏବଂ ୟୋସମାଇଟ୍ ନ୍ୟାସନାଲ ପାର୍କ ରହିଛି। ଏଠି ବଡ଼ ସଂଖ୍ୟାରେ ବିମାନ ଦୁର୍ଘଟଣାଗ୍ରସ୍ତ ହେଉଛି, ଯେଉଁ କାରଣରୁ ଏଠାରେ ଏଲିୟନ୍ସ ରହୁଥିବା ଲୋକେ ସନ୍ଦେହରେ କୁହନ୍ତି। ଲୋକମାନଙ୍କର କହିବା କଥା ଯେ ଏଲିୟନ୍ସଙ୍କ କାରଣରୁ ହିଁ ଏଠାରେ ବହୁ ସଂଖ୍ୟାର ଜାହାଜ ଉଭାନ ହେଉଥିବା ଏବଂ ପାଇଲଟଙ୍କର ମୃତ୍ୟୁ ହେଉଥିବା ମାମଲା ସାମ୍ନାକୁ ଆସୁଛି। ବୈଜ୍ଞାନିକମାନଙ୍କର କହିବା କଥା ଯେ ଏଠାରେ ଏୟାର ପ୍ରେସର ହେବା କାରଣରୁ ମଧ୍ୟ ଏହି ଦୁର୍ଘଟଣା ଘଟିପାରୁଥାଏ। ଏକ୍ସପର୍ଟଙ୍କ କହିବା କଥା ଯେ ଏହି ସ୍ଥାନରେ ଜାହାଜ ପାହାଡ଼ ଉପର ଦେଇ ଯାଇଥାଏ। ଏହି ସମୟରେ ଅଚାନକ ମରୁଭୂମି ଭଳି ଏଠାରେ ଭୂମିଠାରୁ ଏୟାର ପ୍ରେସର ଥିବା କଥା ବୁଝି ହୋଇନଥାଏ, ଯେଉଁ କାରଣରୁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇପାରୁଥାଏ ବୋଲି ଅନୁମାନ କରାଯାଉଛି। ନେଭଦା ଟ୍ରାଏଙ୍ଗଲର ବିମାନ ଦୁର୍ଘଟଣା କାହିଁକି ହେଉଛି, ଏହାର ରହସ୍ୟ ଏବେ ଯାଏ କେହି ବି ଖୋଜି ବାହାର କରିପାରିନାହାନ୍ତି। କାହିଁକିନା ବୈଜ୍ଞାନିକମାନେ ସନ୍ଦେହ କରୁଥିଲେ ମଧ୍ୟ ଏଯାଏ ଏହା ପ୍ରମାଣିତ କରିପାରିନାହାନ୍ତି ଯେ ଏସବୁ ଏୟାର ପ୍ରେସର କାରଣରୁ ଘଟୁଛି ବୋଲି। ଦର୍ଶକ ବନ୍ଧୁ, ଏହା ଥିଲା ବରମୁଡା ଟ୍ରାଏଙ୍ଗଲ ଠାରୁ ଅଧିକ ଭୟାନକ ଏବଂ ଖତରନାକ ନେଭଦା ଟ୍ରାଏଙ୍ଗଲର କିଛି ରହସ୍ୟକର କଥା। ଆଶା କରୁଛୁ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।